କଳାହାଣ୍ଡି ଜିଲ୍ଲାରେ ରବି ଧାନ ସଂଗ୍ରହ ନିମନ୍ତେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ଚଳିତ ବର୍ଷ ଜିଲ୍ଲାରେ ମେ ମାସ 20 ତାରିଖରୁ ବିଭିନ୍ନ ବ୍ଲକର ମଣ୍ଡିରୁ ଧାନ କ୍ରୟ ନିମନ୍ତେ ପ୍ରଶାସନିକ ପଦକ୍ଷେପ ଉପରେ ବିଶେଷ ଆଲୋଚନା ହୋଇଥିଲା। ବୈଠକରେ ପ୍ରଥମେ ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀ ପବିତ୍ର ସାହୁ ସମସ୍ତଙ୍କୁ ସ୍ୱାଗତ କରି ଏଜେଣ୍ଡା ଅନୁଯାୟୀ ସଭା କାର୍ଯ୍ୟକୁ ଆଗେଇଥିଲେ। ଜିଲ୍ଲାପାଳ ଚାଷୀମାନଙ୍କ ସୁବିଧା ପାଇଁ ମଣ୍ଡିରେ ପର୍ଯ୍ୟାପ୍ତ ସୁବିଧା ଯଥା ପିଇବା ପାଣି ବ୍ୟବସ୍ଥା, ପ୍ରତ୍ୟେକ ଦିନ ଖୋଲିବା, ବିଜୁଳି, ତାରପୋଲିନ, ଆଶ୍ରୟସ୍ଥଳ, ଓଜନ ମେସିନ୍ ଓ ଅନ୍ୟାନ୍ୟ ପଦକ୍ଷେପ ଉପରେ ଗୁରୁତ୍ୱ ଦେବାକୁ ଡିଆର୍ସିଏସ୍ ଏବଂ ଆର୍ଏମ୍ସି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସିଏସ୍ଓଙ୍କ ସୂଚନା ଅନୁସାରେ ଗତ ଖରିଫ 2023-24ରେ 2024 ଏପ୍ରିଲ 11 ତାରିଖ ସୁଦ୍ଧା ଧାନ ସଂଗ୍ରହର ଲକ୍ଷ୍ୟ 5,40,883 ମେଟ୍ରିକ୍ ଟନ୍ ଥିବାବେଳେ 5,10,384 ମେଟ୍ରିକ୍ ଟନ୍ ସଂଗ୍ରହ ହୋଇଥିଲା। ବର୍ତ୍ତମାନ 59,361 ହେକ୍ଟର ଜମିରେ ରବି ଧାନ କରାଯାଉଛି ଏବଂ ଧାନ ସଂଗ୍ରହ 30 ଲକ୍ଷ ମେଟ୍ରିକ୍ ଟନ୍ରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଉଛି। ସାଧାରଣ ଧାନ ଏଫ୍ଏକ୍ୟୁ ମାନର ଏମ୍ଏସ୍ପି ମୂଲ୍ୟ କ୍ୱିଣ୍ଟାଲ ପ୍ରତି 2183 ଟଙ୍କା ରହିଛି। ଗତ ଖରିଫ ଋତୁରେ 67ଟି ଉଷୁନା ମିଲର ଏବଂ 16ଟି ଅରୁଆ ମିଲର ଧାନ ସଂଗ୍ରହଣରେ ଭାଗ ନେଇଥିଲେ। ବର୍ତ୍ତମାନ 67ଟି ଉଷୁନା ମିଲର ରବି ଧାନ ସଂଗ୍ରହଣରେ ଭାଗ ନେବେ। ରବି ଧାନ ପାଇଁ ଜିଲ୍ଲାରେ ଉଭୟ ଭବାନୀପାଟଣା ଓ ଧର୍ମଗଡ଼ ଉପଖଣ୍ଡରେ 72ଟି ପାକ୍ସ, 62ଟି ପିପିସି ଏବଂ 23ଟି ଡବ୍ଲ୍ୟୁଏସ୍ଏଚ୍ଜି ଏଭଳି ମୋଟ 157ଟି ଧାନ ସଂଗ୍ରହ କେନ୍ଦ୍ର ମାଧ୍ୟମରେ ଚାଷୀଙ୍କଠାରୁ ଧାନ ସଂଗ୍ରହ ହେବ। 2023-24 ରବି ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ 52,597 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ବୈଧ ଟୋକେନ୍ ଥିବା ଚାଷୀ ସକାଳ 7 ଘଣ୍ଟାରୁ 12 ଘଣ୍ଟା ମଧ୍ୟରେ ମଣ୍ଡିକୁ ଯାଇ ଧାନ ବିକ୍ରୟ କରିପାରିବେ। ମିଲରମାନେ ମଣ୍ଡିରୁ ଧାନ ଉଠାଇ ଟ୍ରକ୍ ଦ୍ୱାରା ପରିବହନରେ ରୁଟ୍ ଦ୍ୱାରା କ୍ଷତିଗ୍ରସ୍ତ, ବିଲ ଉଠାଣ ଓ ବିଭିନ୍ନ ଫର୍ମ ପୂରଣରେ ଅବ୍ୟବସ୍ଥାକୁ ସଭାରେ ଉପସ୍ଥାପନ କରି ଏହାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କଲେ। ଇନ୍ଦ୍ରାବତୀ ପ୍ରକଳ୍ପ ରବି ଋତୁ ଧାନ ଅମଳ ପାଇଁ ଆସନ୍ତା ମେ ମାସ ପ୍ରଥମ ସପ୍ତାହରୁ କେନାଲ ଜଳସେଚନକୁ ବନ୍ଦ କରିବ ବୋଲି ପ୍ରକଳ୍ପ କର୍ତ୍ତୃପକ୍ଷ ସଭାରେ କହିଥିଲେ। ସଭାରେ ଉପଜିଲ୍ଲାପାଳ ଭବାନୀପାଟଣା ବିଶ୍ୱଜିତ ଦାସ, ଡିଆର୍ସିଏସ୍ ପ୍ରମୋଦ ସାହୁ, ସିଡିଏଓ ବିଶ୍ୱେଶ୍ୱର ସାହୁ, ଡିଆଇପିଆର୍ଓ ମନୋଜ ବେହେରା, ସମ୍ପୃକ୍ତ ଜିଲ୍ଲା ବିଭାଗୀୟ ଅଧିକାରୀ, ମିଲର ସଭାପତି ନଳିନୀ ପଟ୍ଟଯୋଶୀ, ମିଲର ମହେଶ ବଂଶଲ, ଚାଷୀ ପ୍ରତିନିଧି ଦୀପ୍ତିରଞ୍ଜନ ପ୍ରହରାଜ, ପ୍ରଶାନ୍ତ ପଟ୍ଟଯୋଶୀ, ଏଏଓ, ବିଏଓ, ଉପବିଭାଗୀୟ ଅଧିକାରୀ, ବିଭିନ୍ନ ବ୍ଲକରୁ ଚାଷୀ ପ୍ରତିନିଧି, ଆର୍ଏମ୍ସି, ପାକ୍ସ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଷ୍ଟେଟ୍ ଶିବନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।